ଆଜି ଯେଉଁ ଏକ୍ସପ୍ରେସନଟା ଆଣିଛି, ନିଶ୍ଚିତ ଗାଏଜ୍ ଆପଣ ଡେ ଟୁ ଡେ ଲାଇଫରେ ଏଇଟା ବ୍ୟବହାର କରୁଛନ୍ତି, କିନ୍ତୁ ଏତେ ଆଉ ଲେଖା ଲେଖିରେ ବେଶୀ ବ୍ୟବହାର କରୁନାହାନ୍ତି। ନିଶ୍ଚିତ ଶୁଣିଲେ ଗାଏଜ୍, ଆଜି ଏକ୍ସପ୍ରେସନଟା ଆପଣ କଥା କହିଲା ବେଳେ ବହୁତ ବ୍ୟବହାର କରନ୍ତି। ନିଶ୍ଚିତ ଗାଏଜ୍, ଆପଣ ଏଇ ଯେଉଁ ଏକ୍ସପ୍ରେସନଟା ମୁଁ କହିବାକୁ ଯାଉଛି, ଏଇଟା ଜେନେରାଲି ଡେ ଟୁ ଡେ ଲାଇଫରେ ଆମେ ଯେତେବେଳେ କଥାବାର୍ତ୍ତା କରୁଛୁ, ସାଙ୍ଗ ସାଙ୍ଗରେ ହେଲା କି କେଉଁ କଲିଗ ସାଙ୍ଗରେ ହେଲା କି ଆମର କିଛି କେଉଁ ଷ୍ଟ୍ରେଞ୍ଜର ସାଙ୍ଗରେ ହେଲା କି ଆମ ଫ୍ରେଣ୍ଡ ସର୍କଲ୍ ହେଲା, ଯେଉଁଠି କଥାବାର୍ତ୍ତା ହେଉଛନ୍ତି, ଏ ଏକ୍ସପ୍ରେସନଟା କିନ୍ତୁ ଆପଣ ନିଶ୍ଚିତ ବ୍ୟବହାର କରନ୍ତି। କିନ୍ତୁ ଗୋଟେ କଥା ହେଉଛି, ଲେଖାରେ ରାଇଟିଂ କଲାବେଳକୁ ଆମେ ଏତେ ଏଇଟା ବ୍ୟବହାର କରୁନି। ହଁ, ଗ୍ରାମାଟିକାଲି କରେକ୍ଟ, ବଟ୍ ଆମେ ବ୍ୟବହାର କରୁନାହିଁ। କହିଲା ବେଳେ କିନ୍ତୁ ଆପଣ ଧ୍ୟାନ ରଖିଥିବେ, ଏଇଟା ବହୁତ ଜାଗାରେ ୟୁଜ୍ କରୁ। କ'ଣ ସେଇଟା? ହଁ, ସେ କ'ଣ ତଥା ଆପଣଙ୍କୁ ଦେଖିବାକୁ ଭିଡ଼ିଓଟା ପଡ଼ିବ। ପ୍ରଥମେ ଭିଡ଼ିଓଟା ଦେଖିବା, ଫାର୍ଷ୍ଟ କନସେପ୍ଟଟା ବୁଝିବା ଗାଇଜ୍। କନସେପ୍ଟଟା ବୁଝିଲା ପରେ ଗାଇଜ୍, ପ୍ରାକ୍ଟିକାଲି ଗୋଟେ ଇଂଲିଶ ଟୁ ଇଂଲିଶ କନଭରସେସନ୍, ତାପରେ ଓଡ଼ିଆ, ଓଡ଼ିଆରୁ ଓଡ଼ିଆ ମୁଁ କହିବି, ଆପଣ ଇଂଲିଶରେ ଟ୍ରାନ୍ସଲେସନ୍ କରିପାରିବେ। ଆଉ ଲାଷ୍ଟକୁ କିଛି ସ୍ପେଶାଲ ଟିପ୍ସ ଅଛି ଗାଇଜ୍। ଆଉ ଟିପ୍ସଟା ତ ଗାଇଜ୍ ଫ୍ଲେଭର, ସେଇଟା ଲାଷ୍ଟକୁ ଟିକେ ଚକୋଲେଟ୍ ଫ୍ଲେଭରଟା ଲାଷ୍ଟକୁ ପଡ଼ିଲେ ସେଇଟା ବଢ଼ିଆ ଲାଗେ। ହଁ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, କମେଣ୍ଟ ସେଇଟା ତ ମୁଁ ଅପେକ୍ଷା କରି ବସିଛି। ଯଦି ଦେଖୁଛନ୍ତି guys, always have a genuine comment, guys, because that's a greatest gift I can find, guys. ଆପଣମାନେ ଭିଡ଼ିଓ ଦେଖି ଯଦି କିଛି ଶିଖୁଛନ୍ତି ସାର୍, ମୁଁ ଆପଣଙ୍କ କମେଣ୍ଟରୁ ବହୁତ କିଛି ଜିନିଷ ଶିଖୁଛି। କମେଣ୍ଟ ଦେଲେ ଗାଇସ୍ ସେତିକି ଖୁସି ଲାଗେ। ହଁ, ଜେନୁଇନ୍ କମେଣ୍ଟ ଦେବେ, ଟିକେ ଲେଖନ୍ତୁ କ'ଣ କେମିତି ଭିଡ଼ିଓ ଲାଗୁଛି ଆଉ କ'ଣ କଲେ ଭଲ ଲାଗିପାରିବ। ଚାଲନ୍ତୁ, ଏବେ ଆରମ୍ଭ କରିବା ଆମ ସଫର। ରେଡ଼ି? ଚାଲନ୍ତୁ ଗାଇସ୍। ଫ୍ରେଣ୍ଡସ୍, ଆଜିର ଏକ୍ସପ୍ରେସନ୍ ହେଉଛି ଫର୍ what. ନିଶ୍ଚିତ କହିଥିବେ କାହିଁ ପାଇଁ, କେଉଁଥି ପାଇଁ। ଫର୍ what, କେଉଁଥିପାଇଁ ଆପଣ ଇଂରାଜୀ ପଢ଼ାନ୍ତି? For what do you teach English? ପୁରା ଭିତରେ ଜିନିଷ ପଚାରିଦେଲେ ଆଉ ଆପଣ କାହିଁକି ଇଂଲିଶ ପଢ଼ାନ୍ତି? For what do you teach English? I teach English for money. ଓ, ପଇସା ପାଇଁ ଇଂଲିଶ ପଢ଼େ, ମାଷ୍ଟର ଶଳା ପଇସା ଲୋଭି ଭାରି। ଆଚ୍ଛା, I teach English for knowledge. ଏମିତିଆ କଥା କି? I teach English to help others. For what? କାହିଁ ପାଇଁ? For what do you go to market? I go to market to buy vegetables. For what do you cook chicken? I cook chicken for my brother କି to eat, ଯାହା ହେଲେ କହିପାରିବ। କାହିଁ ପାଇଁ, କେଉଁଥି ପାଇଁ, କେଉଁଥି ପାଇଁ, ସେଇଟା ହେଲା sir for what. For what do you wash clothes? For what do you drink water? For what do you go to the class? For what do you go to office? I go to office to earn money. ଓ, ପଇସା କମେଇବା ପାଇଁ। ସବୁ ପଇସା କଥା ଖାଲି ମାଷ୍ଟର କହୁଛି ଆଜି। ଫର୍ what, କାହିଁ ପାଇଁ, ତାର ଏକ୍ସପ୍ରେସନଟା ନେଇକି ଆଇଛି। ଫର୍ what ମାନେ କେଉଁଥି ପାଇଁ। ଆନ୍ସରଟା ଆସିଲା ବେଳକୁ ଆନ୍ସର ଗାଇଜ୍ କିଛି ପ୍ରୋବ୍ଲେମ୍ ନାହିଁ। I teach English for knowledge. ଏଇଟା ତ ଭାଇ ବୁଝିଗଲା, ଏଇଟା ବିଶେଷ କିଛି ଟଫ୍ ନାହିଁ। ବଟ୍ ଏଇ ଯେଉଁ ଫର୍ what ଏକ୍ସପ୍ରେସନଟା ଧ୍ୟାନ ଦିଅନ୍ତୁ, ଏଇଟା ବହୁତ ହେଲ୍ପଫୁଲ୍ ଏବଂ ଲୋକ ବହୁତ ଏଟାକୁ ବ୍ୟବହାର କରନ୍ତି। ହଁ, ଆମ ଭିଡ଼ିଓରେ ଆମେ ବିଶେଷ କୌଣସି ଦିନ ମୁଁ ବୋଧେ ଫର୍ what ତ କେବେ କରିନି। ଆଜି ଆପଣମାନଙ୍କ ପାଇଁ ଫର୍ what ନେଇକି ଆସିଛି, ଧ୍ୟାନ ରଖି ଦେଖନ୍ତୁ। ଏବେ ଆମର କନଭରସେସନଟା ଆରମ୍ଭ କରିବା। ହଁ, କନଭରସେସନଟା ଅବଜର୍ଭ କରି କେୟାରଫୁଲି ଚେଷ୍ଟା କରିବେ ଗୋଟିଏ ପାର୍ଟନର ଖୋଜି ଏହିପରି କନଭରସେସନ କରିବା ପାଇଁ, ଆଉ ନହେଲେ ନିଜେ ବସି ପ୍ରାକ୍ଟିସ୍ କରନ୍ତୁ, ଅସୁବିଧା କ'ଣ ଅଛି? ଚାଲନ୍ତୁ, ଟାବୁଲାର ଫର୍ମାଟରେ ଷ୍ଟାର୍ଟ କରିବା। ହେଲା। Rise and shine. Good morning. For what do you speak English? I speak English for fluency. For what do you cook chicken? I cook chicken to eat. For what do you watch movies? I watch movies for entertainment. For what do you play cricket? I play cricket to maintain my fitness. For what do you drive car? I drive car to go to the market. For what do you read book? I read book for my knowledge. For what do you study English? I study English to pass the examination. For what do you ride the bike? I ride the bike to go to the office. For what do you record the video? I record the video to upload in the YouTube channel. For what do you cut the apple? I cut the apple to eat. Nice talking to you. See you tomorrow. Bye bye. Bye bye. ଆଜ୍ଞା ନମସ୍କାର। ନମସ୍କାର। କେଉଁଥିପାଇଁ ଆପଣ ଇଂରାଜୀ କହନ୍ତି? ମୁଁ ଫ୍ଲୁଏନ୍ସି ପାଇଁ ଇଂଲିଶ କହେ। ଆପଣ କେଉଁଥିପାଇଁ ଚିକେନ ରାନ୍ଧନ୍ତି? ମୁଁ ଚିକେନ ରାନ୍ଧେ ଖାଇବା ପାଇଁ। କେଉଁଥିପାଇଁ ଆପଣ ମୁଭି ଦେଖନ୍ତି?
ମୁଁ ଆନନ୍ଦ ପାଇଁ ମୁଭି ଦେଖେ। ଆପଣ କେଉଁଥିପାଇଁ କ୍ରିକେଟ ଖେଳନ୍ତି? ମୁଁ କ୍ରିକେଟ ଖେଳେ ମୋ ହେଲ୍ଥ ମେଣ୍ଟେନ କରିବା ପାଇଁ। କେଉଁଥିପାଇଁ ଆପଣ କାର ଚଲାନ୍ତି? ମୁଁ କାର ଚଲାଏ ମାର୍କେଟ ଯିବା ପାଇଁ। ଆପଣ ବହି କାହିଁ ପାଇଁ ପଢନ୍ତି? ମୁଁ ବହି ପଢେ ନଲେଜ ପାଇବା ପାଇଁ। ଆପଣ କେଉଁଥିପାଇଁ ଇଂଲିଶ ପଢନ୍ତି? ମୁଁ ଇଂଲିଶ ଷ୍ଟଡି କରେ ଏକ୍ଜାମ ପାସ୍ କରିବା ପାଇଁ। ଆପଣ ବାଇକ୍ କାହିଁ ଚଲାନ୍ତି? ମୁଁ ବାଇକ୍ ଚଲାଏ ଅଫିସ ଯିବା ପାଇଁ। କେଉଁଥିପାଇଁ ଆପଣ ଭିଡିଓ ରେକର୍ଡିଂ କରନ୍ତି? ମୁଁ ଭିଡିଓ ରେକର୍ଡ କରେ ୟୁଟ୍ୟୁବରେ ଅପଲୋଡ କରିବା ପାଇଁ। ଆପଣ ଆପୁଲ କାହିଁ କାଟନ୍ତି? ମୁଁ ଆପୁଲ କାଟେ ଖାଇବା ପାଇଁ। ଧନ୍ୟବାଦ, ଧନ୍ୟବାଦ। ସରି ଆପଣ କହିବାକୁ ଚାହୁଁଛନ୍ତି, କିନ୍ତୁ ସରି ଶବ୍ଦଟା ବ୍ୟବହାର କରିବେନି। କିପରି କହିବେ? ହଁ, ଠିକ ଶୁଣିଲେ ଗାଇଜ। ସରି ଆପଣ କହିବାକୁ ଚାହୁଁଛନ୍ତି ମେ ବି କାହାକୁ, କିନ୍ତୁ ଆପଣ କହୁଛନ୍ତି, ସାର୍, ସରି ଶବ୍ଦ ବ୍ୟବହାର କରିବେନି, କିନ୍ତୁ ସାର୍ ମୁଁ ସରି କହିବି। ଆଜି ଦେଖୁଥିବେ କିଛି ଏକ୍ସପ୍ରେସନ ମୁଁ ଲେଖିଛି ଯୋଉଥିରେ କି ସରି ୱାର୍ଡଟା ନାହିଁ, କିନ୍ତୁ ଏଇଟା it is another way to say sorry. ସବୁଦିନ ଟିପ୍ସ ଫର ଦି ଡେ ରେ କିଛି ନୂଆ ଜିନିଷ ଶିଖେଇବି, ତାକି ଆପଣଙ୍କର କନଫିଡେନ୍ସଟା ବୁଷ୍ଟ ହବ। କାରଣ ଟିପ୍ସଟା ଗାଇଜ ଚକୋଲେଟ ସସ୍ ଟିକେ ପଢିଲେ ମଜା ଆସିବ। ଆଚ୍ଛା ଗାଇଜ, ଦେଖିବା ଏଇଟା କଣ ସେଇଟା। ଫାର୍ଷ୍ଟଟା ଏକ୍ସପ୍ରେସନ ଦେଖାଉଥିବ guys. Rather than saying sorry, you can say my mistake yaar. Don't feel anything. My mistake. ମୋ mistake କରିଛି, କାମ ସରିଲା sir. It's my mistake. Pardon me. କ୍ଷମା କରିଦିଅ। ମିଟା ବ୍ରାକେଟରେ ଲେଖା ହେଇଛି, ଖାଲି ପାର୍ଡନ ବି କହିପାରିବେ, ପାର୍ଡନ ମି ବି କହିପାରିବେ, କିଛି ଅସୁବିଧା ନାହିଁ guys. Please don't be mad at me. ଆରେ ଭାଇ, ମତେ ଏତେ ଜୋରେ ମୋ ଉପରେ ପାଟି କରନି। ଯୋଉ ଚିଲ୍ଲାନ୍ତି ନାହିଁ ଜଣେ ଜଣେ, କିଛି ଭୁଲ ହେଇଗଲେ ପାଟି କରୁଛନ୍ତି। ଆରେ don't be mad at me ୟାର, ମତେ ଏତେ ଜୋରେ ପାଟି ତୁଣ୍ଡ କରନି ମୋ ଉପରେ। That's my fault ୟାର, ଆକ୍ସେପ୍ଟ କରିନେଲା, ଏଇଟା ମୋର ହିଁ fault. I was wrong. Can you forgive me? Guys, ମୁଁ ଟିକେ ରଙ୍ଗ କରିଦେଲି ୟାର, ମତେ ଟିକେ କ୍ଷମା କରିଦବ। I was wrong. I was wrong. Can you forgive me? ଭଲ ଲାଗୁଛି ନା ନାଇଁ? ଖାଲି ଭିଡିଓ ଦେଖୁଛନ୍ତି, କିଛି କହିବାର ନାହିଁ, ମଜା ଆସିଲା ନାହିଁ? ଆଜି କିଛି ଏକ୍ସପ୍ରେସନ ଆମେ ଶିଖିଲେ ଯୋଉଟା କି ways to say sorry, sorry କହିବାର ଡିଫରେଣ୍ଟ ଡିଫରେଣ୍ଟ ମେଥଡ। ମଜା ଲାଗିଥିବ, ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରି ଆଜି କହିବେ ନିଶ୍ଚିତ ୟାର କେମିତି ଲାଗୁଛି ଭିଡିଓଟା, କଣ କେମିତି କଲେ ଆପଣମାନଙ୍କୁ ଭଲ ଲାଗିବ। ଓକେ, ରହିଲି, ପୁଣି ନୂଆ ଭିଡିଓ ନେଇକି ଆସିବି। Till that time,